Hello everyone, good morning, ନମସ୍କାର। Welcome back to
Shreya and Swapnil channel.
ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଶ୍ରେୟା ଆଣ୍ଡ ସ୍ୱପ୍ନିଲ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଭିଡ଼ିଓଟିକୁ ଦେଖିକି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଶ୍ରେୟାର ଏବେ କ୍ଲାସ୍ ସରିଯାଇଛି, ମୁଣ୍ଡ କୁଣ୍ଡେଇକି ଗାଧେଇବ ଏବେ। ଆଜି ସକାଳୁ ଗାଧେଇବ, କାହିଁକି ନା ମୁଁ ବି ଆଜି ଜଲ୍ଦି ଜଲ୍ଦି ମୋର କାମ ସାରିଦେଉଛି। ଆଜି ଆମେ ପୁଣି ଯିବୁ ହସ୍ପିଟାଲ। ଆଜି ଶ୍ରେୟାକୁ ନେଇକି ଯିବୁ ତା ଭଉଣୀକି ଦେଖେଇବା ପାଇଁକି ହସ୍ପିଟାଲ ଯିବୁ। ସେଥିପାଇଁ ମୁଁ ଏବେ ପ୍ରାୟ ସବୁ କାମ ସାରି ସାରିଲାଣି ରୋଷେଇ ଘରୁ, ଆଉ ଆପଣମାନଙ୍କୁ ଦେଖେଇନି। ତା ସରିଯାଇଛି। ଶ୍ରେୟା ଗାଧେଇଲେ ଆମେ ଯିବୁ 9ଟା ବେଳକୁ। ସେଥିପାଇଁ ମୁଁ ରୋଷେଇବାସ ସବୁ ଜଲ୍ଦି ଜଲ୍ଦି କରିଦେଇଛି। ଚାଲନ୍ତୁ ଯିବା କିଚେନକୁ, ଆପଣମାନଙ୍କୁ ଦେଖେଇବି କ'ଣ ସବୁ କରିଛି ଆଜି। ଅଥାର ଭଙ୍ଗା, ସେଠି ବିରି ଚାଉଳ ବାଟିକି ସକାଳୁ, କାଲି ରାତିରେ ବତୁରେଇ ଦେଇଥିଲି, ଆଉ ଚୁରିନି। ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ବାଟି ଦେଇଛି। ଆଉ ରୁଟି ହେବ ଏବେ ବ୍ରେକଫାଷ୍ଟ, ରୁଟି ସନ୍ତୁଳା ପାଇଁ ସିଝେଇ ଦେଇଛି, ରୁଟି ହେବ। ଆଉ ଏଠି ମୁଁ ଡାଲି କରିଦେଇଛି ଲଞ୍ଚ ପାଇଁକି ଡାଲି। ଏଠି କୋବି ଆଳୁ ଭଜା ବସେଇ ଦେଇଛି, ଭଜା ହେବ। ତାପରେ ଆପଣମାନଙ୍କୁ ମୁଁ ଆଜି ତ କିଛି ଆଉ ରେସିପି ଦେଖେଇ ପାରିବିନି। ଆସିଲେ କଲରା ଚିପ୍ସ କରିବି। କଲରାକୁ କାଟିକି ଆଉ ମ୍ୟାରିନେଟ୍ କରିକି ରଖିଦେଇଯିବି, ଆସିଲେ କଲରା ଚିପ୍ସ ଛାଣିବି। ଏଠି ମୁଁ କଲରା ଚିପ୍ସ କରିବା ପାଇଁ କଲରା ଆଉ ଆଳୁ ସରୁ ସରୁ କରି କାଟି ନେଇଛି। ତାପରେ ଆମେ ଏଥିରେ ଲୁଣ 1.5 ଚାମଚ, 1 ଚାମଚ ଆଉ ହାଫ୍ ଚାମଚ ପକାଇବା, ହଳଦୀ ହାଫ୍ ଚାମଚ। ଆକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। 10-15 ମିନିଟ୍ ଆକୁ ଘୋଡ଼େଇକି ରଖିଦେବା। ଲୁଣ ହଳଦୀଟା ଗୋଳେଇକି 10-15 ମିନିଟ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ଆମର ଏଠି କେତେ ପାଣି ବାହାରି ଯାଇଛି ଆଧିରେ। ଆକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଥିପାଇଁ ପାଣି ବାହାରି ଯାଇଛି। ଆମେ ଆକୁ ଆଉ ଗୋଟେ ଜାଗାକୁ ଚିପୁଡ଼ିକି କାଢ଼ିଦେବା। ଜାଗାକୁ ମୁଁ କାଢ଼ି ଦେଇଛି। ଜାଗାକୁ କାଢ଼ି ସାରିଲା ପରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଚିଲି ପାଉଡ଼ର ଗୋଟେ ଚାମଚ। ଆକୁ ପକାଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି। ଏଠି ଆମର ଜହ୍ନି ରଖାହେଇଛି, ଜହ୍ନି ପୋଡ଼ା ହେବ ଆଜି। ତାପରେ ଆମେ ବେସନ ଗୋଟେ ଚାମଚ ପକାଇବା। ଚାଉଳ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି, ଚାଉଳ ଚାମଚ 2 ଚାମଚ ପକାଇବା। କର୍ଣ୍ଣଫ୍ଲାୱାର ନେଇଛି ଗୋଟେ ଚାମଚରୁ ଅଧା। ତାପରେ ଆକୁ ଭଲସେ ଗୋଳେଇବା। ଗୋଳେଇକି ଆମେ ଛାଣିବା। ଏମିତି ଛାଣିଲେ ପୁରା କଡ଼କଡ଼ ପୁରା ରହିବ ଚିପ୍ସ ଗୁଡ଼ାକ, ନରମ ହେବନି। ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲାୱାର ପଡ଼ିଛି, ସେଥିପାଇଁ ଇଏ ଆଉ ନରମ ହେବନି, ପୁରା କଡ଼କଡ଼। ମାର୍କେଟ ଯାଇଛନ୍ତି, ମାଛ ଆଣିବେ। ମାଛ ଆଉ ଆଜି ଭଜା ହେବ, ମାଛ ଭଜା ମସଲା ଦିଆ ହେଇ ଭଜା ହେବ କି କ'ଣ ହେବ, ଆଣିଲେ ଯଦି ଟାଇମ୍ ହେବ ସେଇଟା ମାଛଟା ଧୋଇକି ଗୋଳେଇକି ଭାଜି ଦେଇ ରଖିଦେଇ ଯିବି।
ମାଛ, ଦହି ମାଛ।
ଦହି ମାଛ ଇଏ କୁଆଡ଼େ ଖାଇବ? ଏବେ କୋଉଠି ଟାଇମ୍ ହେବ ଦହି?
ସେଦିନ ସେମିତି ଇଲିଶି କରିଦେଇଥିଲ, ପ୍ଲିଜ ଆଜି କରିଦିଅ।
ଦହି ମାଛ ଟାଇମ୍ ହେବନି, ଏବେ ଭଜା କରିଦେବି।
ଭଜା, ତରକାରୀ ତାହେଲେ?
ତରକାରୀ କୋଉଠି ଟାଇମ୍?
ଖାଲି ଭଜା, ଖାଲି ମାଛ ଭଜା ସେ କଣ ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ?
ହଁ, ଚିକେନ ଭଜା ଟିକେ ଭଲ ଲାଗିବ।
ଚିକେନ ଭଜା ଟାଇମ୍ ହବନି ନା, ଯିବୁ ପୁଣି ହସ୍ପିଟାଲ ଆମେ।
କିଏ କିଏ?
ଗୋଟେ ବୁଝୁନି ପିଲାଟା, ପିଲାଟା ବୁଝିପାରୁନି, ହାଇ ମାରୁଛି ବସିକି। ଦେଖିବା, ମାଛ ଆସୁ, ଦେଖି ସାରିଲେ ତାପରେ କ'ଣ କରିବି ଦେଖିବା ଯାଇକି।
କୋଉ ମାଛ ଆସିବ ବା? ପୁଣି ଆଉଥରେ ଇଲିଶି ନା କଣ ଆଉ?
ଇଲିଶି ସବୁବେଳେ ତୁ ଇଲିଶି ଖାଉନି, ଇଲିଶି ସବୁବେଳେ କାଇଁ, ରୋହି ଆସିବ।
ରୋହିରେ ବି ଅଧିକ କଣ୍ଟା ଥାଏ। ଦହି ମାଛ।
ରୋହି ମାଛ, ଦହି ମାଛ ଏକେ ଟାଇମ୍ ହବନି, ତାକୁ ପୁଣି ଘଣ୍ଟାଟେ ଜଗିକି ରହିବାକୁ ପଡ଼ିବ। ମୁଁ ତ ସାଢ଼େ ଯିବି ନା, ଆସିକି ଗୋଟେ 2ଟା ବେଳକୁ ଯାଇକି ଆସିବି, ସେଠି ରହିବାକୁ ପଡ଼ିବ।
ମୁଁ ଜଗିକି ରହିବି।
ଗୋଟେ 2ଟା ବେଳକୁ ଆସିବି, ଇଏ କୁଆଡ଼େ କରିଦେବ। ତୁ ରୋଷେଇ, ଇଏ ଯଦି ରୋଷେଇ କରିଦିଅନ୍ତା ମୋର ଚିନ୍ତା ପଳାନ୍ତା।
ଆଉ କଣ, ମୁଁ ବିରିୟାନୀ ଶିଖି ଗଲେ ମୁଁ ନିଜ ବିରିୟାନୀ କରିକି ଖାଇ ଦେଇଥାନ୍ତି।
ଜଲ୍ଦି ଜଲ୍ଦିରେ ଏସବୁ କରିବାକୁ ହବନି। ଏତିକି କାମ କରିଛି, ଆମକୁ ଆହୁରି ଦହି ମାଛ, ସବୁବେଳେ ଖାଲି ଦହି ମାଛ ଦରକାର। ଆଜି ମାଛ ମସଲା ଦେଇ ଭାଜିଦେବି, ସେଇଟା ଖାଇବି।
ହଁ, ସିଏ ବି ଭଲ। ଖାଲି ନା
ମ୍ୟାରିନେଟ୍ କରି ରଖିଦେଇଯିବି। ଆସିଲେ ଭାଜିଦେବି।
ସିଏ ଭଲ, ନହେଲେ ଖାଲି ମାଛ ଭଜା କଣ ଲୁଣିଆ ଲୁଣିଆ, ସେଟା ପଖାଳ ଭାତ ବି ଖାଇବା ଟିକେ ଭଲ ଲାଗିବ। ଖାଲି ଭାତ
ମାଛ ଭଜାଟା ଭଲ ଲାଗେ ନା, ମାଛ ଭଜା ଭଲ ଲାଗେନି ନାଇଁ କରେ, ଗରମ ଗରମ ଭାଜିକି ଖାଇଲେ।
ଛାଡ଼, ଛାଡ଼।
ଆପଣମାନେ କହିବେ ତ ମାଛ ଭଲ ଲାଗେନି।
ଚିଙ୍ଗୁଡି ଭଜାଟା ଗୋଟେ ପ୍ରକାର, ଚିଙ୍ଗୁଡି ଭଲ ଲାଗେ, ଭଲ ଲାଗେ।
ଚିଙ୍ଗୁଡି ଭଜା ଭଲ ଲାଗେନି, ମାଛ ଭଜାଟା ଭଲ ଲାଗେ। ହଉ, ମୁଁ ତାହେଲେ ଯାଉଛି, ମୋର କାମ ଷ୍ଟାର୍ଟ କରିବି, ଆଉ ଯାହା ଅଧା ଅଛି। ତାପରେ ହସ୍ପିଟାଲ ଗଲେ ଆପଣମାନଙ୍କୁ ଦେଖେଇବି ଆମ ବେବି ଆମର ଆସିଛନ୍ତି। ଆମ ଖୁଡ଼ି ଶାଶୁ କହିଲେ ଆମ ଘରକୁ ଆସିଛି ଆମର ମହାଲକ୍ଷ୍ମୀ। ଆମ ମହାଲକ୍ଷ୍ମୀ ଗୁରୁବାର ଆସିଛି, ମାଣବସା ଗୁରୁବାରରେ ମହାଲକ୍ଷ୍ମୀ ଆସିଛି। ଗଲେ ଆପଣମାନଙ୍କୁ ଦେଖେଇବି ପୁଣି ହସ୍ପିଟାଲରେ। ଆମର ମାଛ ଆସିଛି, ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏପଟେ ସନ୍ତୁଳା ବଘାରି ଦେଇଛି, ଏପଟେ ଗୁଡଲିର ପିଠା ହେବ, ଚକୁଳି ପିଠା। ଏଠି ଆଣିକି ବାହାର କରିକି ରଖିଛି। ତାହେଲେ ଚାଲନ୍ତୁ, ରୁଟି ବି ହେବ, ଅଟା ଗୁଳା ସେଠି କରି ରଖିଛି। ରୁଟି ସନ୍ତୁଳା ଯିବ ତାଙ୍କ ପାଇଁ, ଆମର ପିଠା ଖାଇବୁ। ତାହେଲେ ଚାଲନ୍ତୁ, ମୁଁ ଖାଇଦିଏ, ଆକୁ ଏବେ ରଖିଦେବା, ଆସିଲେ ଭାଜିବ।
ଫ୍ରେଣ୍ଡ, ଦେଖନ୍ତୁ, ମାମା ହସ୍ପିଟାଲ ଯିବେ ବୋଲି ଠିଆ ହେଇକି ଖାଇ ଦଉଛନ୍ତି।
ଇଟିଲି ସନ୍ତୁଳା।
ଇଡଲି କି ସନ୍ତୁଳା, କି କମ୍ବିନେସନ୍ ଦେଖନ୍ତୁ। କମ୍ ସେ କମ୍ ରୁଟି ତ କରିଦେଇଥାନ୍ତେ, ରୁଟି ସନ୍ତୁଳା।
ରୁଟି ହବ ବା, ବାବା ଖାଇବେ।
ଆଚ୍ଛା, ତାହେଲେ ତମେ କ'ଣ ରୁଟି ଯୋଉ ପିଠା ଯୋଉ କ'ଣ ଇଡଲି ସନ୍ତୁଳା ଖାଉଛ?
ରୁଟି ଥିଲା, ଖାଇବିନି।
ଇଡଲି ସନ୍ତୁଳା, ୟାର ଚକୁଳି ଏଇଟା ୟାର ଚକୁଳି ଆମର ବଢ଼ିଆ। ଇଡଲି ସାଙ୍ଗରେ ସନ୍ତୁଳା କିଏ ଖାଇବ?
ଇଟଲିଟା ଥିଲା, ଫୋପଡ଼ା ହେଇଥାନ୍ତା, ସେଥିପାଇଁ ଖାଇଥିଲି।
ତାହେଲେ ଇଡଲି ସାଙ୍ଗେ
କାଲି ମୁଁ ବି ଖାଇଥିଲି।
ତୁ ତ ଇଡଲି ସହିତ ଡାଲମା କ'ଣ କହିବ, ଇଡଲି ସହିତ ମଟର ତରକାରୀ ଖାଆନ୍ତି।
ଏଇ ହସ୍ପିଟାଲ ଆସିଯାଇଛନ୍ତି। ଆମ ଯା ସିଏ ହେବେ, ଯା, ସାନ ଯା। ଶ୍ରେୟା ଧରିଛି ତା ଭଉଣୀକି।
ଆମେ ଏବେ ଆସିଯାଇଛୁ ହସ୍ପିଟାଲ। ଏଇ ହେଉଛି ମୋର ଛୋଟ ଭଉଣୀ।
ଛୋଟ ଭଉଣୀ ଆମର କୁଆଡ଼େ ଗଲେ? ଛୋଟ ଭଉଣୀ ତା ନାଁ କ'ଣ ଦିଆହେଲା?
ମମି।
ଯିଏ ଯାହା ଡାକିବ ଆଉ ନା। ମୋର ନାଁ ଦିଆହେଇନି। କେମିତି ଶୋଇଛି ଦେଖନ୍ତୁ, କେମିତି ଶୋଇଛି ଆମ ବେବିଟା, କେମିତି ଶୋଇଛି, ଶୋଇପଡ଼ିଛି ଏବେ ଖାଇକି। ଏବେ ଗୁଡୁଲି ଧରିଛି ତା ଭଉଣୀକି, ତା ଛୋଟ ଭଉଣୀ। ଡର ଲାଗୁଛି ଧରିବାକୁ?
ନା।
ଖୁସି ଲାଗୁଛି ତ? ଡାକୁଛି ଆଉ ଦିଦି ଡାକିଲା, ଡାକିଲା ଦିଦି। ଦେଖନ୍ତୁ, ମୋର ବଡ଼ ହେଲେ ଦେଖିବ, ମୋ ଦିଦି ଆସିକି ମୋତେ ଧରିଥିଲା ଏଇ।
ଗୋଡ଼କୁ ଟାଣି ଦଉଛି।
ସେ ଗୋଡ଼ ଟେକି ଦଉଛି ବା, ଦେଖୁନ ଗୋଡ଼ କେମିତି ଟେକିଛି।
ତଳେ ଶୋଉଛୁ ଆଉ ଶୋଉନି ନା କିଛି ପାରୁନି। ଧରିଦେଲି ଯେମିତି ଯିଏ ଧରି ଦଉଛନ୍ତି ଉଷୁମ ଲାଗୁଛି।
ଶୋଉଛି ତଳେ ଶୋଉନି ମା ଲୋକ ରାଖି ହେଇଗଲାଣି ଆଉ। ଏଇ ଗୋଟେଲି ପଳେଇ ଆସିଛି ତା ଭଉଣୀ ପାଖକୁ। କାଲି ବାହାରିଥିଲା ଆସିବ ବୋଲି, କାଲି ଆମେ ଆଣିଲୁନି, କ୍ଲାସ୍ ଥିଲା, ଆଜି ପଳେଇ ଆସିଛି।
ଆଉ ସେଠି ମମି ବସିଛନ୍ତି।
ତା ନାଁ ଗୁଡୁଲି ଦେଇଦେଲା ଲାଡଲି, ଲାଡଲି, ଲାଡଲି ଦିଆହେଲା।
ନା, ଲାଡଲି ନା ଥାଉ, ଲାଡଲି ନାହିଁ, ଆଉ ଗୋଟେ ଦେଖିବା।
କଣ ଲାଡଲି କହିଲୁ, ପୁଣି ଥାଉ?
ହଁ, ତମେ ନାଁ ବାଛ, କିନ୍ତୁ ଲାଡଲି ବି ରହିବ, ଅଲଗା ନାଁ ବି ରହିବ ଆଉ।
ହଁ, ଲାଡଲିଟା ବି ଭଲ ଅଛି।
ଲାଡଲି ଡକା ହବ, ଲାଡଲି ଆଉ ଗୁଡଲି, ଲାଡଲି, ସେଠୁ ଶ୍ରେୟା, ସ୍ପୃହା, ତୋରି ନାଁରେ ସବୁ ପଡ଼ିବ ଆଉ ନା।
ଇଏ ଦେଖୁଛ, କୋଳରେ ବସୁନି, କିଛି ନାହିଁ। କଳେରେ ଶୋଇଦବ। ଚିଲେଇବ ଯେ।
ଆମେ ଏବେ ପଳେଇ ଆସିଛୁ ହସ୍ପିଟାଲରୁ। ହେଇଗଲା ବହୁତ, 2ଟା ବାଜିଗଲାଣି। ଆଉ ଏବେ କଲରା ଚିପ୍ସ ଆପଣମାନଙ୍କୁ ଅଧା ଦେଖେଇଥିଲି। କଲରା ଚିପ୍ସ ମ୍ୟାରିନେଟ୍ କରିକି ରଖିଦେଇ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ କଲରା ଚିପ୍ସ ଛାଣିବି, ମାଛଟା ଭାଜିବି। ଆପଣଙ୍କୁ ଖାଲି କଲରା ଚିପ୍ସଟା ଦେଖେଇଦେବି, କାରଣ ବହୁତ ଲେଟ୍ ହେଲାଣି, ଭୋକ ବି କଲାଣି ଜୋର। ଜିତି ଏକା ଘରେ ଥିଲା, ଜିତିକି ଭୋକ କଲାଣି, ଗୁଡୁଲିକି ବି ଭୋକ କଲାଣି, ସମସ୍ତଙ୍କୁ ଆମେ ସମସ୍ତଙ୍କୁ ଭୋକ କଲାଣି ଜୋର। ଭାତଟା ବି କରିନଥିଲି, ଭାତଟା ଏପଟେ ବସେଇକି ସେପଟେ କଲରା ଚିପ୍ସ ଛାଣିବି, ମାଛଟା ଭାଜିବି। ଆଉ ବାଟରେ ଆସିଲା ବେଳେ ଆଜି ପୁରା କୋହଲା ପାଗ, ଥଣ୍ଡା ଥଣ୍ଡା ପବନକୁ କୋହଲା ପାଗ। କାରଣ ତ ଆପଣ ସମସ୍ତେ ଜାଣିଥିବେ ବାତ୍ୟା ଜୱାତ ଆସୁଛି, ସେଥିପାଇଁକି ପୁରା ଆଜିଠାରୁ କୋହଲା କୋହଲା ପାଗ କଲାଣି, ଥଣ୍ଡା ଥଣ୍ଡା ପବନ। ଆଉ ସମସ୍ତଙ୍କୁ ମୋର କହିବାର କଥା ହେଉଛି, କେହି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ହେଇକି ରୁହନ୍ତୁ। ଆଉ ବାହାରକୁ ବର୍ଷା ତ କାଲିଠାରୁ ବୋଧେ ଆଜି ସନ୍ଧ୍ୟାବେଳ ଠାରୁ ଆରମ୍ଭ ହେଇଯିବ କି କ'ଣ। ଆଉ ନ୍ୟୁଜ୍ରେ ତ ଏବେ କହିଲା ଯେ ପୁରୀ ଦେଇକି ଅତିକ୍ରମ କରିବ, ସେଥିପାଇଁ ଲୋକ ଟିକେ ଭୟଭୀତରେ ଥିବେ, କିନ୍ତୁ ବେଶୀ ଭୟଭୀତ ହେବାର କିଛି ନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁନି, କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କଲରା ଚିପ୍ସ। ଦେଖନ୍ତୁ, ମୁଁ ଏଠି କଲରା ଚିପ୍ସ ଛାଣିବା ପାଇଁ ତେଲ କଡ଼େଇ ବସେଇ ଦେଇଛି। ତାପରେ କଲରା ରଖି ଛାଣିବି। ଏଠି ଦେଖନ୍ତୁ, ମୁଁ ଆମର ଜହ୍ନି ପୋଡ଼ି ନେଇଛି। ଜହ୍ନି ଆମର ଚକଟା ହେବ। କେତେ ପାଣି ବାହାରିଲାଣି ତା ଦେହରୁ। ଜହ୍ନି ଚକଟା ହେବ। ଆଉ କଲରା ଚିପ୍ସ ଏବେ ଛାଣିବି, ଆପଣମାନଙ୍କୁ ଛାଣିକି ଦେଖାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ କଲରାକୁ ଛାଣିବି। ଗୋଟି ଗୋଟିକିରି ଆମେ ଏମିତି ଛାଣିବା। ଏବେ ଆକୁ ଟିକେ ହେଇଗଲା ପରେ ଆକୁ ଓଲଟେଇବା ଏମିତି। ପୁରା ଗୋଟା ଗୋଟା ଆଉ କଡ଼କଡ଼ିଆ ପୁରା ହେଇଛି, ନରମ ନାହିଁ। ସାଉଣ୍ଡ ହେଉଥିବ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ପୁରା ବେଶୀ ବି ପିତା ଲାଗିବ ନାହିଁ ଏଗୁଡ଼ା। ଛୋଟ ପିଲା ଯେଉଁମାନେ କଲରା ଖାଉନଥିବେ, ଏମିତି କରିଦେଲେ ସେମାନେ ଖାଇବେ। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇଗଲାଣି। ଆମେ ଆକୁ କାଢ଼ିଦେବା। ମୁଁ ଏବେ ଥାଳିରେ ପକେଇବି, ଆପଣମାନଙ୍କୁ ଦେଖେଇବି କେମିତି ଶୁଭୁଛି। ଦେଖନ୍ତୁ, କେତେ ଜୋର ଟାଣ ଟାଣ ହୁଏ, ଭଲ ଲାଗେ ଏମିତି ଖାଇବା ପାଇଁ। ଚିପ୍ସଟା ଟାଣ ଟାଣ ହେଲେ ଭଲ ଲାଗେ। ଏମିତି ଆମେ ସବୁ ଗୁଡ଼ାକ ଛାଣିଦେବା କଲରା।
ମତେ ଆଳୁ ବହୁତ ଭଲ ଲାଗେ। ଆଳୁ ଯୋଉ କ୍ରିସ୍ପି ହେଇଥାଏ, ମତେ ବହୁତ ଭଲ ଲାଗେ।
ଏପଟେ ଜହ୍ନି ଚକଟା ପାଇଁ ମୁଁ ଜହ୍ନି ପୋଡ଼ି ନେଇଛି, ରସୁଣ ଛେଚି ନେଇଛି, ତାପରେ ସୋରିଷ ତେଲ ପକେଇଛି ଆଉ ଲୁଣ ଟିକେ ପକେଇଦେବା, କଞ୍ଚା ଲଙ୍କା ପକେଇ ଚକଟିବା। ହେଇଯିବ ଆମର କଞ୍ଚା ଲଙ୍କା।
ଠିକ ଅଛି।
ହଉ, ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି କେମିତି, ପୁରା କଡ଼କଡ଼ କଡ଼କଡ଼ ହେଉଛି। ଏଠି ଆପଣମାନଙ୍କୁ ଦେଖାଉଛି ଆଜ୍ଞା। ଶ୍ରେୟା ଗୋଟେ ଖାଇକି କହିବ, ସେ ଖାଏ ନାହିଁ ଭଜା, କେମିତି ଖାଇବ? କଡ଼କଡ଼ ହେଉଛି ନା?
ହୁଁ।
ବେଶୀ ପିତା ବି ଲାଗୁନି।
ନା, ଏଥର ଖାଇବା ଲାଗୁନି।
ପୁରା କଡ଼କଡ଼।
ଆପଣମାନେ ବି ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ହେଇଛି। ମୋତେ ବି ଜହ୍ନି ପୋଡ଼ା ଭଲ ଲାଗେ। ମୁଁ ଟିକେ ଖାଲି ଖାଇବି। ଟେଷ୍ଟି ହେଇଛି।
ଏବେ କଞ୍ଚା ଲଙ୍କା ଗୋଟେ ପକେଇକି ଆକୁ ଚକଟିବା। ପୁରା ଟେଷ୍ଟି। ଜହ୍ନି ପୋଡ଼ାଟା ବହୁତ ବଢ଼ିଆ ଲାଗେ ନା?
ହୁଁ।
ବାବାଙ୍କର ପ୍ରିୟ।
ଓହୋ, ମୁଁ ଜାଣିନଥିଲି।
ମାନେ ଗୁଡଲି ବାବା, ଗୁଡଲି ବାବାର ପ୍ରିୟ।
ହଁ।
ରେଡ଼ି ହେଇଗଲା ଆମର ଜହ୍ନି ପୋଡ଼ା। ମାଛ ଭଜା ବି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। ରହୁଛୁ, ବାଏ ବାଏ।